ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଟପିକରେ ଆପଣମାନଙ୍କୁ ଜଣେଇଥିଲି, ଯେତେବେଳେ ଆପଣ ମାତା ବୃନ୍ଦାବତୀଙ୍କୁ ଜଳ ସମର୍ପଣ କରୁଛନ୍ତି, କେଉଁ ଦିନ ଜଳରେ କ'ଣ ମିଶାଇ ସମର୍ପଣ କଲେ ଆପଣଙ୍କର ମନୋବାଞ୍ଛା ପୂର୍ଣ୍ଣ ହେବ, କେଉଁ ଦିନ ଶ୍ୱେତଚନ୍ଦନ ମିଶ୍ରିତ ଜଳ ମାତା ବୃନ୍ଦାବତୀଙ୍କୁ ଅର୍ପଣ କଲେ ଆପଣଙ୍କର ଯେଉଁ ଫାଇନାନ୍ସିଆଲି ପ୍ରୋବ୍ଲେମ ରହୁଛି ତାହା ଦୂର ହେଇଯିବ। ଯଦି ଆପଣ ସେ ଟପିକକୁ ଦେଖିନାହାନ୍ତି, ତାହେଲେ ଉପର I ଲିଙ୍କରେ କ୍ଲିକ୍ କରି ଦେଖିପାରିବେ। ଆଜି ଆପଣମାନଙ୍କ ପାଇଁ ଏକ ବହୁତ ବଢ଼ିଆ ଟପିକ୍ ନେଇକି ଆସିଛି। ଆଜିର ଟପିକରେ ଆମେ ଡିସ୍କସନ୍ କରିବା ଶାମ୍ବ ଦଶମୀ। ଶାମ୍ବ ଦଶମୀର ମାହାତ୍ମ୍ୟ କ'ଣ ରହିଛି, ଶାମ୍ବ ଦଶମୀ କାହିଁକି ଆମେ ପାଳନ କରୁଛେ, ଓଡ଼ିଆମାନଙ୍କର କାହିଁକି ଗୋଟେ ବଡ଼ ପର୍ବ ଶାମ୍ବ ଦଶମୀ, ଶାମ୍ବ ଦଶମୀର ବିଶେଷତ୍ୱ କ'ଣ ରହିଛି, ଶାମ୍ବ ଦଶମୀରେ ଭଗବାନ ସୂର୍ଯ୍ୟଦେବଙ୍କୁ ଆମେ କେମିତି ଉପାସନା କରିବା, ଯାହାଦ୍ୱାରା କି ଆମେ ଆମର ପରିବାର ତଥା ଆମ ସନ୍ତାନମାନଙ୍କର ସର୍ବରିଷ୍ଟ ଖଣ୍ଡନ ହେବା ସହିତ ସମସ୍ତଙ୍କର ଯାହା ମନୋବାଞ୍ଛା ଅଛି ତାହା ପୂରଣ ହେଇପାରିବ। ବହୁତ ବଢ଼ିଆ ଟପିକ୍ ଅଛି, ଆପଣଙ୍କୁ ନିବେଦନ କରିବି, ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ଅନୁରୋଧ କରିବି, ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚେଇବେ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଦର୍ଶକ ବନ୍ଧୁ, ପଣ୍ଡିତ ସର୍ବସ୍ୱ ଗ୍ରନ୍ଥ ସୁନ୍ଦର ଭାବରେ କୁହନ୍ତି, ପୌଷ ମାସି ଶୀତ ପକ୍ଷେ ଦଶମ୍ୟାಂ ଧର୍ମଦେବତାಂ ପୁତ୍ରିଣ ପୂଜୟତେ ତତ୍ର ପୁତ୍ରାଣಂ ହିତକାମୟା। ବହୁତ ସୁନ୍ଦର ଭାବରେ ପଣ୍ଡିତ ସର୍ବସ୍ୱ ଗ୍ରନ୍ଥ କହିଲେ, ପୌଷ ମାସି ଶୀତପକ୍ଷେ ଦଶମ୍ୟାଂ ଧର୍ମଦେବତା, ପୌଷ ମାସ ଶୁକ୍ଳ ପକ୍ଷ ଦଶମୀ ତିଥିରେ ଧର୍ମଦେବତା କହିଲେ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଯେଉଁମାନେ ପୂଜା କରନ୍ତି, ଉପାସନା କରନ୍ତି, ପୁତ୍ରିଣ ପୂଜୟତେ ତତ୍ର ପୁତ୍ରାଣମ ହିତ କାମୟ, ନିଜର ସନ୍ତାନମାନଙ୍କର ହିତ ପାଇଁ, ନିଜ ସନ୍ତାନମାନଙ୍କର ମନୋକାମନା ପୂରଣ ପାଇଁ, ସନ୍ତାନମାନଙ୍କର ସର୍ବରିଷ୍ଟ ଖଣ୍ଡନ ପାଇଁ, ସନ୍ତାନମାନଙ୍କର ଶରୀର ଆରୋଗ୍ୟ ପାଇଁ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରିବାର ବିଧି ରହିଛି। ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ଶାମ୍ବ ଦଶମୀର ବିଶେଷତ୍ୱ କ'ଣ ରହିଛି। ଦର୍ଶକ ବନ୍ଧୁ, ଭଗବାନ ଶ୍ରୀକୃଷ୍ଣଙ୍କର ପୁତ୍ର ଶାମ୍ବ, ଶାମ୍ବଙ୍କର ଅଭିଶାପ ଜନିତ କୁଷ୍ଠବ୍ୟାଧିକୁ ଏହି ପୌଷ ଶୁକ୍ଳ ଦଶମୀ ତିଥିରେ ଭଗବାନ ସୂର୍ଯ୍ୟଦେବଙ୍କୁ ଉପାସନା କରି ଏହି କୁଷ୍ଠବ୍ୟାଧିରୁ ମୁକ୍ତି ହେଇଥିଲେ। ଏଣୁ ଏହି ପୌଷ ମାସ ଶୁକ୍ଳପକ୍ଷ ଦଶମୀ ତିଥିକୁ ଶାମ୍ବଙ୍କର ନାମରେ ଉତ୍ସର୍ଗୀକୃତ। ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ କି ଭଗବାନ କୃଷ୍ଣଙ୍କର ପୁତ୍ର ଶାମ୍ବଙ୍କୁ କାହିଁକି କୁଷ୍ଠବ୍ୟାଧି ହେଲା? ପୁରାଣର କଥା, ବହୁତ ସୁନ୍ଦର କଥା ଅଛି ପୁରାଣରେ। ରୈବତକ ନାମକ ପର୍ବତର ପାଦଦେଶରେ ଏକ ସୁନ୍ଦର ପୁଷ୍କରିଣୀ ଥିଲା। ସେଇ ପୁଷ୍କରିଣୀରେ ଗୋପାଙ୍ଗନା ମାନେ ସ୍ନାନ କରୁଥିଲେ। ସ୍ନାନ କରିବା ପୂର୍ବକ ସେମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ଅପେକ୍ଷା କରିଥିଲେ ଜଳକ୍ରୀଡ଼ା କରିବା ପାଇଁ। ଠିକ୍ ସେହି ସମୟରେ ନାରଦ ମହର୍ଷିଙ୍କର ପ୍ରବଚନାରେ ଶାମ୍ବ ଉକ୍ତ ପୁଷ୍କରିଣୀରେ ପ୍ରବେଶ କରି ଗୋପୀଙ୍କ ସହିତ ଜଳକ୍ରୀଡ଼ା କରିବାକୁ ଲାଗିଲେ। କାହିଁକି ଭଗବାନ କୃଷ୍ଣ ଦେଖିବାକୁ ଯେମିତି, ତାଙ୍କର ପୁତ୍ର ଶାମ୍ବ ମଧ୍ୟ ଠିକ୍ ଭଗବାନ କୃଷ୍ଣଙ୍କର ଅବିକଳ ସ୍ୱରୂପ। ତେଣୁ ଗୋପାଙ୍ଗନା ମାନେ ଜାଣିପାରିଲେନି ଯେ ଆମେ ଭଗବାନ କୃଷ୍ଣଙ୍କ ସହିତ ନୁହେଁ, ତାଙ୍କ ପୁତ୍ର ଶାମ୍ବଙ୍କ ସହିତ ଆମେ ଜଳକ୍ରୀଡ଼ା କରୁଛୁ। ତେଣୁ ସେମାନେ ଗୋପାଙ୍ଗନା ମାନେ ଶାମ୍ବଙ୍କୁ ଭଗବାନ କୃଷ୍ଣ ଭାବି ତାଙ୍କ ସହିତ ଜଳକ୍ରୀଡ଼ା କଲେ। ଏସବୁ ଘଟଣା ମହର୍ଷି ନାରଦଙ୍କ ଦ୍ୱାରା ପ୍ରରୋଚିତ। ଯେତେବେଳେ ଶାମ୍ବ ଗୋପାଙ୍ଗନାଙ୍କ ସହିତ ରୈବତକ ପର୍ବତର ପାଦଦେଶରେ ଥିବା ପୁଷ୍କରିଣୀରେ ଜଳକ୍ରୀଡ଼ା କରୁଥିଲେ, ସେହି ସମୟରେ ମହର୍ଷି ନାରଦ ଭଗବାନ କୃଷ୍ଣଙ୍କ ପାଖରେ ପହଞ୍ଚିଲେ ଏବଂ ତାଙ୍କ ପୁତ୍ର ଗୋପାଙ୍ଗନାଙ୍କ ସହିତ ଜଳକ୍ରୀଡ଼ା କରୁଛନ୍ତି ତାଙ୍କୁ କହିବାରୁ, ଭଗବାନ କୃଷ୍ଣ ଯେତେବେଳେ ଆସି ସେ ସରୋବର ପାଖରେ ପହଞ୍ଚନ୍ତି, ଗୋପାଙ୍ଗନା ଦେଖିଲେ ଆମର ସ୍ୱାମୀ, ଆମର ପ୍ରଭୁ, ଆମର ଇଷ୍ଟ ଉପରେ ତ ଠିଆ ହେଇଛନ୍ତି, ତ ଆମ ସହିତ ଯିଏ ଜଳକ୍ରୀଡ଼ା କରୁଛି ସେ କିଏ? ଯେତେବେଳେ ଗୋପାଙ୍ଗନା ମାନେ ଜାଣିଲେ ଯେ ଆମେ ଯାହା ସହିତ ଜଳକ୍ରୀଡ଼ା କରୁଛେ ସେ ଭଗବାନ କୃଷ୍ଣଙ୍କର ପୁତ୍ର ଶାମ୍ବ, ଏଇ କାରଣରୁ ଗୋପାଙ୍ଗନା ମାନେ ଲଜ୍ଜାବଶବର୍ତ୍ତୀ ହୋଇ ଶାମ୍ବଙ୍କୁ ଅଭିଶାପ ଦେଲେ, ତୁମେ ଯେଉଁ ଶରୀରରେ ଆମ ସହିତ କପଟ କରି ଜଳକ୍ରୀଡ଼ା କରୁଥିଲ, ସେ ଶରୀର ତୁମର କୁଷ୍ଠବ୍ୟାଧିଗ୍ରସ୍ତ ହୋଇଯାଉ। ତେଣୁ ଏଇ ଅଭିଶାପଟା ଗୋପାଙ୍ଗନା ମାନେ ଶାମ୍ବଙ୍କୁ ଦେଇଥିଲେ। ସେହି ଦିନଠାରୁ ଶାମ୍ବଙ୍କର ଶରୀର କୁଷ୍ଠବ୍ୟାଧି ଆକ୍ରାନ୍ତ ହେବାକୁ ଲାଗିଲା। ଏହି କୁଷ୍ଠବ୍ୟାଧିରୁ ଆରୋଗ୍ୟ ଲାଭ କରିବା ପାଇଁ ଦ୍ୱାରିକାଧୀଶ ଶ୍ରୀକୃଷ୍ଣ ଶାମ୍ବଙ୍କୁ କହିଲେ, ତମେ ଯଦି ସୂର୍ଯ୍ୟ ନାରାୟଣଙ୍କୁ ସାଧନା କର, ଉପାସନା କର, ତାହେଲେ ତୁମର ଏ ବ୍ୟାଧି ଦୂର ହୋଇପାରିବ। ଶାମ୍ବ ଭଗବାନଙ୍କୁ ପଚାରିଲେ, କେଉଁ ଜାଗାରେ ମୁଁ ସୂର୍ଯ୍ୟଙ୍କୁ ଉପାସନା କରିବି? ଭଗବାନ ଗୋଲକ ବିହାରୀ ଦ୍ୱାରିକାଧୀଶ ଶ୍ରୀକୃଷ୍ଣ କହିଲେ, ତୁମେ ମୈତ୍ରେୟ ବନରେ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଉପାସନା କର। ଦର୍ଶକ ବନ୍ଧୁ, ଆପଣଙ୍କୁ କହିବାକୁ ଚାହେଁ, ମୈତ୍ରେୟ ବନ ହେଉଛି ଆମ ଓଡ଼ିଶାର କୋଣାର୍କ। କୋଣାର୍କ କ୍ଷେତ୍ରକୁ ମୈତ୍ରେୟ ବନ ବୋଲି କୁହାଯାଏ। ଶାମ୍ବ ସେଇ କୋଣାର୍କ କ୍ଷେତ୍ରରେ ବା ମୈତ୍ରେୟ ବନରେ, ମନେ ରଖନ୍ତୁ, ସୂର୍ଯ୍ୟଙ୍କର ଗୋଟିଏ ଅନ୍ୟ ନାମ ରହୁଛି ମୈତ୍ରେୟ। ତେଣୁ ସୂର୍ଯ୍ୟ ଯେଉଁ ଜାଗାରେ ବିହାର କରନ୍ତି, ସେ ଜାଗାର ନାଁ ରହୁଛି ମୈତ୍ରେୟ କାନନ। ସେଇ ଦିନଠାରୁ ଶାମ୍ବ ମୈତ୍ରେୟ ବନରେ ଅର୍ଥାତ୍ କୋଣାର୍କରେ 12 ବର୍ଷ ପର୍ଯ୍ୟନ୍ତ ସୂର୍ଯ୍ୟନାରାୟଣଙ୍କୁ ଉପାସନା କଲେ, ତପସ୍ୟା କଲେ। ଠିକ୍ ଏହି ପୌଷ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ଭଗବାନ ସୂର୍ଯ୍ୟଦେବ ଶାମ୍ବଙ୍କର ଉପାସନାରେ ସନ୍ତୁଷ୍ଟ ହେଇ ଶାମ୍ବଙ୍କ ଶରୀରରେ ହୋଇଥିବା କୁଷ୍ଠ ବ୍ୟାଧିରୁ ମୁକ୍ତ କରିଥିଲେ। ତ ସେହି ଦିନକୁ ଅର୍ଥାତ୍ ପୌଷ ମାସ ଶୁକ୍ଳପକ୍ଷ ଦଶମୀ ତିଥିକୁ ଶାମ୍ବଙ୍କ ନାମରେ ଶାମ୍ବ ଦଶମୀ ହିସାବରେ ଉତ୍ସର୍ଗୀକୃତ କରାଯାଇଛି। ତେଣୁ ଏହି ପୌଷ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ଯେଉଁ ବ୍ୟକ୍ତି ବିଶେଷମାନେ ଭଗବାନ ସୂର୍ଯ୍ୟଙ୍କୁ ଉପାସନା କରନ୍ତି, ତାଙ୍କର ମନୋବାଞ୍ଛା ପୂରଣ ହେବା ସହିତ ତାଙ୍କର ସନ୍ତାନମାନଙ୍କର ସର୍ବରିଷ୍ଟ ଖଣ୍ଡନ ହେବା ସହିତ ଆରୋଗ୍ୟ ମଧ୍ୟ ପ୍ରାପ୍ତ ହୋଇଥାଏ। ତେଣୁ ଏହି ଶାମ୍ବ ଦଶମୀରେ ଭଗବାନ ସୂର୍ଯ୍ୟଦେବଙ୍କୁ ପୂଜା କରିବାର ବିଶେଷ ମହତ୍ଵ ରହିଛି। ତାହେଲେ ଦର୍ଶକ ବନ୍ଧୁ, ଏହି ଶାମ୍ବ ଦଶମୀ ଦିନ ଆମେ କେମିତି ଭଗବାନ ସୂର୍ଯ୍ୟଦେବଙ୍କୁ ଉପାସନା କରିବା? ଦର୍ଶକ ବନ୍ଧୁ, ଶାମ୍ବ ଦଶମୀ ଗୋଟେ ବହୁତ ବଢ଼ିଆ ଦିନରେ ପଡୁଛି। ତାହା ହେଉଛି ରବିବାର, ଯାହା ହେଉଛି ଭଗବାନ ସୂର୍ଯ୍ୟଙ୍କର ବାର। ଇଂରାଜୀ ମାସ ଅନୁସାରେ ବର୍ଷର ପ୍ରଥମ ମାସ ଜାନୁଆରୀ ମାସ ଏବଂ ଇଂରାଜୀ ନବବର୍ଷର ଶୁଭାରମ୍ଭ। କହିବାକୁ ଗଲେ ଶାମ୍ବ ଦଶମୀ ଇଂରାଜୀ ନବବର୍ଷର ପ୍ରଥମ ଦିନ, ତା ବି ରବିବାର ଦିନ ସଂଗଠିତ ହେଉଛି। ଏହା ଅତି ଗୁରୁତ୍ୱପୂର୍ଣ୍ଣ ସଂଯୋଗ। ତେଣୁ ପୁରା ବର୍ଷ ତମାମର ଶୁଭଫଳକୁ ପ୍ରାପ୍ତ କରିବା ପାଇଁ, ପରିବାରରେ ରୋଗକୁ ଦୂର କରିବା ପାଇଁ, ପିଲାମାନଙ୍କର ସମସ୍ତ ରିଷ୍ଟ ଖଣ୍ଡନ ପାଇଁ, ପିଲାମାନଙ୍କର ସମସ୍ତ ମନୋକାମନାକୁ ପୂରଣ କରିବା ପାଇଁ ଏଇ ବର୍ଷ ଶାମ୍ବ ଦଶମୀ ବହୁତ ଗୁରୁତ୍ୱ ରଖିଛି। କାହିଁକି ଶାମ୍ବ ଦଶମୀ ରବିବାର ଭୋଗ ହେଉଛି। ଏହି ଦିନ କେମିତି ଆପଣ ସୂର୍ଯ୍ୟଙ୍କୁ ଉପାସନା କରିବେ? ମନେ ରଖନ୍ତୁ, ଆପଣ ଜାନୁଆରୀ 1 ତାରିଖ ରବିବାର ଦିନ ପ୍ରାତଃ କାଳରୁ ଶଯ୍ୟାତ୍ୟାଗ କରନ୍ତୁ। ଶଯ୍ୟାତ୍ୟାଗ କରିସାରିଲା ପରେ ଆପଣ ତୀର୍ଥ ଜଳରେ ସ୍ନାନ କରନ୍ତୁ। ତୀର୍ଥ ଜଳରେ ସ୍ନାନ କରିସାରିବା ପରେ ଭଗବାନ ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରିସାରିବା ପରେ ନମସ୍କାର କରନ୍ତୁ। କାହିଁକି ଭଗବାନ ସୂର୍ଯ୍ୟଙ୍କର ପ୍ରିୟ ନମସ୍କାର। ଶାସ୍ତ୍ର କୁହନ୍ତି, ନମସ୍କାର ପ୍ରିୟ ଭାନୁ ଜଳଧାରା ଶିବ ପ୍ରିୟ, ଅଳଙ୍କାର ପ୍ରିୟ କୃଷ୍ଣ ବ୍ରାହ୍ମଣ ମଧୁର ପ୍ରିୟ। ଶାସ୍ତ୍ର କହିଲେ ଭଗବାନ ସୂର୍ଯ୍ୟ ନମସ୍କାରଙ୍କୁ ବହୁତ ଭଲ ପାଆନ୍ତି ବା ସୂର୍ଯ୍ୟଙ୍କର ପ୍ରିୟ ହେଉଛି ନମସ୍କାର, ଶିବଙ୍କର ପ୍ରିୟ ହେଉଛି ଜଳଧାର, ଭଗବାନ ଶ୍ରୀ ବିଷ୍ଣୁଙ୍କର ପ୍ରିୟ ହେଉଛି ଅଳଙ୍କାର ବା ଶୃଙ୍ଗାର, ବ୍ରାହ୍ମଣମାନଙ୍କର ପ୍ରିୟ ହେଉଛି ସୁମିଷ୍ଟାନ୍ନ ଭୋଜନ। ଏଣୁ ଆପଣ ସୂର୍ଯ୍ୟଙ୍କୁ ନମସ୍କାର କରିବା କେବେ ବି ଭୁଲିବେ ନାହିଁ ଏବଂ ସୂର୍ଯ୍ୟଙ୍କୁ ଯେଉଁ ଜଳ ସମର୍ପଣ କରିବେ, ସେ ଜଳରେ ଆପଣ କ'ଣ କ'ଣ ମିଶେଇ ସୂର୍ଯ୍ୟଙ୍କୁ ସମର୍ପଣ କରିବେ, ଶାସ୍ତ୍ର କୁହନ୍ତି, ମନେ ରଖନ୍ତୁ। ଗନ୍ଧ ପୁଷ୍ପାକ୍ଷତ ଦର୍ଭା ଦୁର୍ବା ସସର୍ପ ସଂଯୁତମ ସତିଳାନ ରକ୍ତ ପୁଷ୍ପାଣି ଜବସ୍ୟାପି ପ୍ରବିନ୍ୟସେତ୍। ଶାସ୍ତ୍ର କହିଲେ ଯେଉଁ ଜଳ ଭଗବାନ ସୂର୍ଯ୍ୟଙ୍କୁ ଆପଣ ସମର୍ପଣ କରିବେ, ସେ ଜଳରେ ଗନ୍ଧ କହିଲେ ଚନ୍ଦନ, ଅକ୍ଷତ କହିଲେ ଅଳ୍ପ ଅରୁଆ ଚାଉଳ, ଦର୍ଭା କହିଲେ କୁଶ, ଦୁର୍ବା କହିଲେ ଦୁବ, ଜବଧାନ, ତିଳ ଏବଂ ରକ୍ତପୁଷ୍ପ ବା ଲାଲ ଫୁଲ, ଏସବୁକୁ ସେ ଜଳରେ ମିଶାଇ ଦିଅନ୍ତୁ ଏବଂ ଗାୟତ୍ରୀ ମନ୍ତ୍ରକୁ 10 ଥର ଉଚ୍ଚାରଣ କରି ସେ ଜଳକୁ ଆପଣ ଅଭିମନ୍ତ୍ରିତ କରିନିଅନ୍ତୁ। ଆପଣଙ୍କର ଦେବୀ ଭାଗବତ କୁହନ୍ତି, ବୀକ୍ଷ୍ୟ ଭାନୁಂ କ୍ଷିପେଦ୍ୱାରୀ ଗାୟତ୍ର୍ୟା ଚାଭିମନ୍ତ୍ରିତಂ ତ୍ରିବାରಂ ମୁନି ଶାର୍ଦୂଳಂ ବିଧିରେଷୁ ଅର୍ଘ୍ୟମୋଚନେ। ଶାସ୍ତ୍ର କହିଲେ, ଯେଉଁ ଜଳ ଆପଣ ଭଗବାନ ସୂର୍ଯ୍ୟଙ୍କୁ ଦେବେ, ତାକୁ ଗାୟତ୍ରୀ ମନ୍ତ୍ରରେ ଅଭିମନ୍ତ୍ରିତ କରି ଆପଣ ଜଳ ସମର୍ପଣ କରୁଛନ୍ତି, ତାହେଲେ ଆପଣଙ୍କର ସକଳ ମନୋବାଞ୍ଛା ପୂର୍ଣ୍ଣ ହୋଇଥାଏ। କାରଣ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ତେଣୁ ସୂର୍ଯ୍ୟଙ୍କୁ ଯେଉଁ ଜଳ ସମର୍ପଣ ଆମେ କରିବା, ଗାୟତ୍ରୀ ମନ୍ତ୍ରରେ ଅଭିମନ୍ତ୍ରିତ କରି ସେ ଜଳକୁ ସମର୍ପଣ କରିବା। କେମିତି ଜଳ ସମର୍ପଣ କରିବା? ଦେବୀ ଭାଗବତ କୁହନ୍ତି, ଈଷନ୍ନ ନମ୍ର ପ୍ରଭାତେ ତୁ ମଧ୍ୟାହ୍ନେ ଦଣ୍ଡବତ୍ ସ୍ଥିତଃ ଆସନେ ଚୋପବିଷ୍ଟସ୍ତୁ ଦ୍ୱିଜ ସାୟଂ କ୍ଷିପେଦ୍ଦପଃ। ଶାସ୍ତ୍ର କହିଲେ, ଈଷନ୍ନ ନମ୍ର ପ୍ରଭାତେ ତୁ, ପ୍ରଭାତ ସମୟରେ ବା ପ୍ରାତଃ କାଳରେ ଯେତେବେଳେ ଆମେ ଭଗବାନ ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରିବା, ଟିକେ ନଇଁ ପଡ଼ି ବା ଅଳ୍ପ ଝୁଙ୍କି କରି ଭଗବାନଙ୍କୁ ଜଳ ସମର୍ପଣ କରିବା। ଜଳ ସମର୍ପଣ ଯେତେବେଳେ ଆପଣ କରିବେ, ଭଗବାନ ସୂର୍ଯ୍ୟଙ୍କର ଦ୍ୱାଦଶ ନାମକୁ ଉଚ୍ଚାରଣ କରିବେ। ଏହା ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବ। କଣ ସେ 12ଟି ନା? ନୋଟ କରନ୍ତୁ। ଓଁ ମିତ୍ରାୟ ନମଃ, ଓଁ ରବये ନମଃ, ଓଁ ସୂର୍ଯ୍ୟାୟ ନମଃ, ଓଁ ଭାନବେ ନମଃ, ଓଁ ଖଗାୟ ନମଃ, ଓଁ ପୁଷ୍ଣେ ନମଃ, ଓଁ ହିରଣ୍ୟଗର୍ଭାୟ ନମଃ, ଓଁ ମରୀଚୟ ନମଃ, ଓଁ ଆଦିତ୍ୟାୟ ନମଃ, ଓଁ ସାବିତ୍ରେ ନମଃ, ଓଁ ଅର୍କାୟ ନମଃ, ଓଁ ଭାସ୍କରାୟ ନମଃ। ଇଏ ହେଉଛି ଭଗବାନ ସୂର୍ଯ୍ୟନାରାୟଣଙ୍କର ଦ୍ୱାଦଶ ନାମ। ଏଇ ଦ୍ୱାଦଶ ନାମକୁ ଆପଣ ଉଚ୍ଚାରଣ କରି ଆପଣ ଜଳ ସମର୍ପଣ କରିବେ। ଖାଲି ଆପଣ ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରି ବା ଦ୍ୱାଦଶ ନାମକୁ ସ୍ମରଣ କରି ନମସ୍କାର କରନ୍ତୁ ତା ନୁହେଁ, ଆପଣ ମଧ୍ୟ ଆପଣଙ୍କ ପିଲାମାନଙ୍କୁ ଶିକ୍ଷା ଦିଅନ୍ତୁ। ସେ ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ପିଲାକୁ ଆପଣ ଶିଖାନ୍ତୁ, ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ନମସ୍କାର କରିବେ। ନମସ୍କାର କରିବା ଦ୍ୱାରା ଆମର କ'ଣ ଲାଭ ହେବ? ଶାସ୍ତ୍ର କୁହନ୍ତି, ଆଦିତ୍ୟସ୍ୟ ନମସ୍କାର ଯେ କୁର୍ବନ୍ତି ଦିନେ ଦିନେ ଆୟୁ ପ୍ରଜ୍ଞା ବଳಂ ବୀର୍ଯ୍ୟಂ ତେଜ ତେଷାଂ ଚ ଜାୟତେ। ଯଦି ଆମେ ପ୍ରତ୍ୟେକ ଦିନ ଭଗବାନ ସୂର୍ଯ୍ୟଙ୍କୁ ନମସ୍କାର କରୁଛେ, ତାହେଲେ ଆୟୁ, ପ୍ରଜ୍ଞା, ବଳ, ବୀର୍ଯ୍ୟ, ତେଜ ଏତେ ଜିନିଷ ଆମର ବୃଦ୍ଧି ହୁଏ ଏବଂ ତା ସହିତ ଆମେ ମଧ୍ୟ ନିରୋଗ ରହିବା। ତେଣୁ ହେ ମୋର ସୁଧୀ ଦର୍ଶକ ମଣ୍ଡଳୀ, ଆସନ୍ତା ଜାନୁଆରୀ 1 ତାରିଖ ରବିବାର ଶାମ୍ବ ଦଶମୀ ଦିନ ଆପଣ ଆପଣଙ୍କର ସପରିବାର ସହିତ, ପିଲାମାନଙ୍କ ସହିତ ଭଗବାନ ସୂର୍ଯ୍ୟଙ୍କୁ ଏଇଭଳି ଭାବରେ ଉପାସନା କରନ୍ତୁ। ଦେଖିବେ, ଆପଣଙ୍କ ପିଲା ଶରୀରରେ ଯେକୌଣସି ରୋଗ ବ୍ୟାଧି ଥିବ, ତାହା ଦୂର ହେଇଯିବ। ଦର୍ଶକ ବନ୍ଧୁ, ଯଦି ଆଜିର ଟପିକ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ ସୂର୍ଯ୍ୟଙ୍କର ଯେଉଁ 12ଟି ନାମ ରହିଲା, ଆପଣ ନିଶ୍ଚିତ ଭାବରେ ସୂର୍ଯ୍ୟ ମହାଗ୍ରହଙ୍କର ଗୋଟିଏ ନାମକୁ କମେଣ୍ଟ ବକ୍ସରେ ଲେଖିବେ, ଭିଡ଼ିଓକୁ ଲାଇକ୍ କରିବେ। ଆପଣଙ୍କୁ ନିବେଦନ କରିବି, ପ୍ଲିଜ ଭିଡ଼ିଓକୁ ଅନ୍ୟମାନଙ୍କ ପାଖରେ ପହଞ୍ଚେଇବେ। ତାହେଲେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ ନେଇ। ସେପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ। ଆଗାମୀ ଇଂରାଜୀ ନବବର୍ଷ ଆପଣମାନଙ୍କ ପାଇଁ ସୁଖମୟ ହେଉ, ଆପଣଙ୍କର ସବୁ ମନୋକାମନା, ସବୁ ମନୋଭୀଷ୍ଟ ପୂରଣ ହେଉ, ଏତିକି ଜଗତ ଜନନୀ ଝଙ୍କଡ଼ବାସିନୀ ମା ଶାରଳାଙ୍କ ପାଖରେ ମୋର ବିନୀତ ପ୍ରାର୍ଥନା।